ଉତ୍ତର ଓଡ଼ିଶା ଏବଂ ସବୁଠୁ ଅଧିକ ପ୍ରଭାବିତ ଏବେର ବନ୍ୟାରେ ହୋଇଛି ଯେଉଁ ଜିଲ୍ଲା, ସେ ହେଉଛି ବାଲେଶ୍ୱର। ବାଲେଶ୍ୱର ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି ସରକାରଙ୍କ ତରଫରୁ ଏବଂ ଏସ୍ଆରସି ଅଗ୍ନିଶମ ବିଭାଗ ଡିଜିଙ୍କୁ ମଧ୍ୟ ଏହା କହିଛନ୍ତି ଯେ ସ୍ୱତନ୍ତ୍ର ନଜର ରଖାଯାଉ।
କାହିଁକି ନାହାନ୍ତି? ଅଛନ୍ତି, ଜନପ୍ରତିନିଧି ଅଛନ୍ତି।
ଏହା ସହିତ ଅଧିକ କର୍ମଚାରୀ ମଧ୍ୟ ପଠାଯାଇଛି। ଯେଉଁ ଷ୍ଟ୍ରାଇକ୍ ଫୋର୍ସ ରହିଛନ୍ତି ରାଜ୍ୟରେ, ଷ୍ଟ୍ରାଇକ୍ ଫୋର୍ସକୁ ସେଠିକି ପଠାଯାଇଛି ସ୍ଥିତିର ମୁକାବିଲା କରିବା ପାଇଁ ଏବଂ ସେମାନଙ୍କ ପାଖରେ ଅତ୍ୟାଧୁନିକ ଯନ୍ତ୍ରପାତି ରହିଛି। ସେମାନେ ପୁରା ସ୍ଥିତି ଉପରେ ନଜର ରଖିବେ। କୌଣସି ଅସୁବିଧା ହେଲେ ଯେଉଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ରହିଛି, 112କୁ ଫୋନ୍ କରିବା ପାଇଁ ଅଗ୍ନିଶମ ଡିଜି କିଛି ସମୟ ତଳେ କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଅନୁରୋଧ କରିଛନ୍ତି ଯେ 112କୁ ଫୋନ୍ କରନ୍ତୁ ଯଦି କୌଣସି ଅସୁବିଧାରେ କେହି ପଡ଼ୁଛନ୍ତି। ଏବଂ ବାଲେଶ୍ୱରରେ ପୁରା ସ୍ଥିତି କ'ଣ ରହିଛି ସେ ବାବଦରେ ଅଧିକ ସୂଚନା ଦେବା ପାଇଁ ସୁମନା ପରିଡ଼ା ଆମ ସହିତ ରହିଛନ୍ତି ଆମ ପ୍ରତିନିଧି। ସୁମନା, ବାଲେଶ୍ୱରର ସ୍ଥିତି ଅତ୍ୟନ୍ତ ସଙ୍ଗୀନ ରହିଛି, ଯାହା ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ କିଛି ସମୟ ପୂର୍ବରୁ ଆମ ସହିତ ଆଲୋଚନାରେ କହୁଥିଲେ ଯେ ବାଲେଶ୍ୱର ଉପରେ ସ୍ୱତନ୍ତ୍ର ନଜର ରହିଛି। ଆପଣ ବାଲେଶ୍ୱରର କେଉଁ ଅଞ୍ଚଳରେ ପର୍ଟିକୁଲାରଲି ଅଛନ୍ତି, ସେଠି ଚିତ୍ର କ'ଣ?
ଦେଖନ୍ତୁ, ବାଲେଶ୍ୱର ଯୋଉ ଲଗାଣ ବର୍ଷା, ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ପୁରା ବେହାଲ। ଖାଲି ସହର ନୁହେଁ, ଯୋଉ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ଗୋଟେ ପଟେ ବଢୁଛି, ତ ଜଳକାରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଏବଂ ଚାଷ ଜମି ବୁଡ଼ିକି ରହିଛି। କିନ୍ତୁ ଆପଣ ଦେଖନ୍ତୁ, ଇଏ ସହରର ମ୍ୟୁନିସିପାଲିଟି ଅଞ୍ଚଳର ଇଏ ହେଉଛି ଏକତା ନଗର ଏବଂ ଏକତା ନଗରରେ ଇଏ ହେଉଛି ଦୃଶ୍ୟ। ବର୍ଷା କାଲି ସକାଳଠୁ ପ୍ରାୟ ଛାଡ଼ିଗଲାଣି। ୟା ଭିତରେ 24 ଘଣ୍ଟା ହେଲାଣି ଆଉ ବର୍ଷା ନାହିଁ, କିନ୍ତୁ ଆପଣ ଦେଖନ୍ତୁ ପାଣି କେମିତି ଲହଡ଼ି ମାରୁଛି। ଆଉ ବର୍ଷା ଯେତେବେଳେ ହୁଏ, ଲଗାଣ ବର୍ଷା ହୁଏ, ଜଳର ମାତ୍ରା ଅଧିକ ହୁଏ, ସେତେବେଳେ ସମସ୍ତ ଯୋଉ ଲୋକ ଅଛନ୍ତି, ସବୁ ଲୋକଙ୍କ ଘରେ ପାଣି। ଲୋକ ଏବେ ଘର ଛାଡୁଛନ୍ତି, ଅନ୍ୟତ୍ର ଯାଇ ରହୁଛନ୍ତି, ଘର ସବୁ ଖାଲି ପକଉଛନ୍ତି ଏବଂ ଏବେ ମଧ୍ୟ ଲୋକଙ୍କ ଘର ଭିତରେ ପାଣି ଅଛି, ରାସ୍ତାରେ ପାଣି ଅଛି। ଏଠି ମ୍ୟାଡାମ, ଏଇଠି ଆମେ ଦେଖୁଛନ୍ତି ପାଣି ଆପଣଙ୍କ ଘର ସାମ୍ନାରେ। ଇଏ ପାଣି କଣ ସବୁବେଳେ ଏମିତି ଜମିକି ରହୁଛି?
ସବୁବେଳେ ଜମିକି ରହୁଛି।
ତ କେତେ ଅସୁବିଧା, ଆପଣ ମାନେ ଘର କରିଛନ୍ତି ଏଠି, ସହର ରାସ୍ତା ଚିକଚାକ ରାସ୍ତା, ବଡ ବଡ କୋଠା, କିନ୍ତୁ ସବୁଠି ଜଳବନ୍ଦୀ ଅବସ୍ଥା।
ବହୁତ ଅସୁବିଧାରେ ଆମେ ରହୁଛୁ। ପାଣି 24 ଘଣ୍ଟା, ଛୁଆମାନେ ସ୍କୁଲ ଯାଇପାରୁନାହିଁ, ମାନେ କାମ ଚାକିରି ବି ବନ୍ଦ ହେଇଯାଉଛି। ଏନି ଟାଇମ୍ ଏଇଠି ପାଣି।
ତ କିଛି ସ୍ଥାୟୀ ସମାଧାନ ହଉନି। ନାଳ ତ କରାଗଲା, ଆମେ ଦେଖୁଥିଲୁ ପୌରପାଳିକା ତରଫରୁ ଖର୍ଚ୍ଚ କରାଯାଇଛି, ରାସ୍ତା କରାଯାଇଛି, ନାଳ କରାଯାଇଛି, ତେବେ ଏମିତି ପରିସ୍ଥିତି କାହିଁକି ଆଉ କେବେଠୁ ହଉଛି?
କେବେଠୁ ହେଲାଣି ଏଇଟା ନେଇକି, ମାନେ ଆମେ ଯେ ଭଡ଼ା, ମାନେ ଭଡ଼ାଟିଆ ଯେ ରହିଛୁ, ମାନେ ଅସୁବିଧାରେ ଆମର ଇଏ ହଉଛି।
ଲୋକ ଛାଡି ଦଉଛନ୍ତି। ଆପଣ ଘର ଭିତରେ ପାଣି ଅଛି ଏବଂ ଘର ଭିତରେ ଦେଖନ୍ତୁ ଲୋକଙ୍କୁ ଆମେ ଦୃଶ୍ୟ ଦେଖେଇବୁ। ଦେଖନ୍ତୁ, 24 ଘଣ୍ଟା ହେଲାଣି ପାଣି, ବର୍ଷା ନାହିଁ, କିନ୍ତୁ ଏବେ ବି ସହରରେ ଯୋଉ କୁତ୍ରିମ ବନ୍ୟା, ଲୋକଙ୍କର ଦୁର୍ଦ୍ଦଶା ଏଯାଏଁ କମିନି। ଲୋକଙ୍କ ଘର ଭିତରେ ପାଣି। ଏଇଠି ପୁରା ପରିବାର ରହିଛନ୍ତି, ଘର ଭିତରେ ପାଣି। ଏଇ ଘରେ ପାଣି ଅଛି। ଏଇ ଘର ଭିତର ଦୃଶ୍ୟ ଦେଖିବାକୁ ଚାହିଁବି। ଏ ଘର ଶିଉଳି ହେଇଗଲାଣି ପାଣି ଜମି ଜମିକି। ଲୋକେ ଇଟା ଦେଇକିରି ରହୁଛନ୍ତି, ଭିତରକୁ ଯାଉଛନ୍ତି। ଏ ଘର ଭିତରର ଦୃଶ୍ୟ ଦେଖନ୍ତୁ, ପୁରା ପାଣି। ଏ ଘରେ ଲୋକ କେମିତି ରହିବେ? ସେ ଘର ପୁରା କାନ୍ଥ ପର୍ଯ୍ୟନ୍ତ ଓଦା ହେଇକି ରହିଛି। ଲୋକେ ଘର ଛାଡି ଦଉଛନ୍ତି, ଅନ୍ୟତ୍ର ଚାଲି ଯାଉଛନ୍ତି। ଏମିତି ଲୋକ ପ୍ରତିକ୍ରିୟା ଦଉଥିଲେ ଯେ ଭଲ କୋଠା କରିକି ମଧ୍ୟ ସେମାନେ ହୋଟେଲରେ ଯାଇକି ରହିଥିଲେ। ଏ ଘର ଭିତରେ ଦେଖନ୍ତୁ କେମିତି ଲୋକମାନେ ରହିବେ। ଏବେ ଆମେ ଦେଖିଲୁ ଗୋଟେ ଗାଡିରେ ତାଙ୍କ ଜିନିଷପତ୍ର ସବୁ ବାହାର କରିକି ନେଇ ଯାଉଛନ୍ତି। ଏଇଠି ଘର ଭିତରେ ପୁରା ପାଣି। ଆଉ ଇଏ ପାଣି ଦିନେ ଅଧେରେ ନୁହେଁ, ଇଏ ପାଣି ପାଖାପାଖି ସପ୍ତାହେ ଧରିକି ଜମିକିରି ରହୁଛି, କାରଣ ଜଳ ନିଷ୍କାସନ ହେଇପାରୁନାହିଁ। ଏ ଅବସ୍ଥା ଘରର। ଏବଂ ଅନେକ ଘର ଏବେ ବି ଅଛନ୍ତି। ଏଇ ଘର ପଛପଟେ ଆହୁରି କିଛି ଘର ଅଛି, ଆମେ ସେମାନଙ୍କ ଘର ମଧ୍ୟ ଦେଖିଥିଲୁ। ବର୍ତ୍ତମାନ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି ସେ ଘର ଭିତରେ ରହିଛି। ତ ମ୍ୟାଡାମ, ଏଇ ଯୋଉ ପାଣି ଭିତରେ ରହିବା ପରେ ଜିଲ୍ଲା ପ୍ରଶାସନ ତରଫରୁ ବା କୌଣସି ଜନପ୍ରତିନିଧି କେହି ହେଲେ ଆସିକି ଆପଣମାନଙ୍କ କଥା ବୁଝିଲେଣି ଯେ କେମିତି ଅଛନ୍ତି, କଣ କରିଛନ୍ତି, ପିଇବା ପାଣି ବ୍ୟବସ୍ଥା?
ନା, କିଛି ନାହିଁ, କିଛି ନାହିଁ।
କେହି ଆସୁନାହାନ୍ତି। କିନ୍ତୁ ସହର ଭିତରେ ସମସ୍ତେ ସ୍ମାର୍ଟ, ସହର ଭିତରେ ସ୍ମାର୍ଟ ଭିତରେ ଅବସ୍ଥାରେ ରହିବା କଥା, କିନ୍ତୁ ଇଏ ଯୋଉ ଦୁର୍ଦ୍ଦଶାରେ ରହିଛନ୍ତି ଆପଣମାନେ, ତ ଏ ନେଇକି କାହାକୁ କିଛି କହିଲେଣି, ଅଭିଯୋଗ କଲେଣି କି ନାହିଁ?
ନା, କିଛି ନାହିଁ।
ଏଇ ଘର ଭିତରେ ପାଣି ଅଛି। ଘର ଭିତରରେ ମଧ୍ୟ ଦୃଶ୍ୟ ଦେଖେଇବୁ, କେତେ ପାଣି ଅଛି ଭିତରେ ଘର ଭିତରେ। ଏ ଘରେ ମଧ୍ୟ ସେମିତି ପାଣି ରହିଛି। ଦେଖିବାକୁ ଚାହିଁବୁ, ଲୋକମାନେ ପୁରା ସେମାନଙ୍କର ଯନ୍ତ୍ରଣାଦାୟକ ପରିସ୍ଥିତି ହେଇଗଲାଣି। ଇଏ ଘର ଟାଇଲ ଲାଗିଛି, ଚିକଚାକ ହେଇଛି ଘର, କିନ୍ତୁ ଯେତେ ଚିକଚାକ କଲେ କଣ ହବ, ଇଏ ଜଳ ନିଷ୍କାସନ ଅବ୍ୟବସ୍ଥା ପାଇଁ ଘରେ ଲୋକଙ୍କ ଘର ଭିତରେ ପାଣି, ବିଛଣା ଓଦା। ଏ ଘରର ଯୋଉ କାନ୍ଥ ହିଁ ବୟାନ କରୁଛି, ପାଣି ଥିଲା ଏତିକି ଏତିକି ପର୍ଯ୍ୟନ୍ତ ପାଣି ଥିଲା, ପାଣି ଟିକେ କମିଛି ଯଦିଓ, କିନ୍ତୁ ଆପଣ ଦେଖନ୍ତୁ ଏବେ ବି ଘର ଭିତରେ ପାଣି। ସବୁ କିଛି ଲୋକଙ୍କର ଜିନିଷ ଓଦା ବୁଡ଼ିକିରି ଅଛି, ଭିଜିକିରି ଅଛି, କାନ୍ଥ ଓଦା, ଜିନିଷପତ୍ର ମଧ୍ୟ ନଷ୍ଟ ହେଇଯାଉଛି।
ସବୁ ନଷ୍ଟ ହେଇଯାଇଛି, ମାନେ ଆମର ଟିଭି, ଫ୍ୟାନ୍, ଲୁଗାପଟା ସବୁ ନଷ୍ଟ ହେଇଯାଇଛି।
ନିହାତି ଲୋକମାନଙ୍କର ଇଏ ହେଉଛି ଯନ୍ତ୍ରଣାର କଥା। ଯେତେବେଳେ ଆପଣ ଦେଖନ୍ତୁ ନଦୀର ବନ୍ୟା ଆସୁଛି, ସେତେବେଳେ ସମସ୍ତେ ଯାଉଛନ୍ତି, ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରିକି ନେତୃବୃନ୍ଦ ସମସ୍ତେ ଯାଉଛନ୍ତି। କିନ୍ତୁ ଏ ସହରୀ ବନ୍ୟା ଲୋକଙ୍କର ଯେଉଁ କ୍ଷତି କରୁଛି, ଏମାନଙ୍କ ପାଖରେ କେହି ହେଲେ ପହଞ୍ଚୁନାହାନ୍ତି। ପିଇବା ପାଣି ଯୋଉ ଅଛି, ପାଇପ୍ ଲାଇନ୍ ବୁଡ଼ିକିରି ରହୁଛି, ପାଇଖାନା ବୁଡ଼ିକି ରହୁଛି। ତାପରେ ମଧ୍ୟ ସେମାନଙ୍କର ଦେଖନ୍ତୁ ଆପଣ ଜିନିଷ, ଏ ବିଛଣା ପୁରା ଓଦା ହେଇକି ଅଛି, ଏ ଗଦି ଓଦା, ଫ୍ଲୋର ଓଦା, ସବୁ ଓଦା। ଏଇ ଆଖପାଖରେ ଯେତିକି ବି ଘର, ଦିତାଲା ତିନିତାଲା କୋଠା ହେଲେ ସମସ୍ତଙ୍କ ପରିସ୍ଥିତି ସମାନ। ମାଉସୀ, ପାଣି ଭିତରେ ବାରମ୍ବାର ରହିବା ଫଳରେ, ବାରମ୍ବାର ଯେହେତୁ ପାଣି ଆସୁଛି, କେତେ ଅସୁବିଧା ହଉଛି, ଦେହ ଅସୁସ୍ଥ?
ଦେହ ଖରାପ ହେଇଯାଉଛୁ। ଆଉ ଗୋଟେ ଆଜିକି 4 ଦିନ 5 ଦିନ ହେଇଗଲାଣି ବେଡରେ ପଡ଼ିଛି, ଲୋକ ସବୁ ସମସ୍ତଙ୍କ ଦେହ ଖରାପ ହେଇଯାଉଛୁ। ତାପରେ ଏ ପାଣିଟା ଟିକେ ଆର ପାଣିର ତ ପୁରା ମାନେ ଏପରେ ଏତେ ଲେଖା ପାଣିର ସବୁ ଏ ଘର ଭିତରେ ରହିଛନ୍ତି। କବାଟ ଯେତେ ପାଣି ଯେତେବେଳେ ଯାଇଛି, ଏ କବାଟ ସେମାନେ ଖୋଲି ପାରୁନାହାନ୍ତି, ବହୁତ କଷ୍ଟରେ କବାଟ ଖୋଲିଛନ୍ତି।
କବାଟ ବନ୍ଦ ହେଇଯାଇଥିଲା, ପାଣି ହଠାତ୍ ଯେହେତୁ ଆସିଥିଲା ରାତି ଅଧିଆ। ତ ଆପଣ ଜିନିଷ ଦେଖନ୍ତୁ, ସବୁଠି ବର୍ତ୍ତମାନ ଖାଲି ପାଣି ଆଉ ପାଣି, ଏବଂ ଏ ଶିଉଳି ମଧ୍ୟ ପଡ଼ିଗଲାଣି। ଗୋଟେ ମାସରେ ଯେତେବେଳେ ଚାରି ଚାରି ଥର ପାଣି ଆସୁଛି, ସେତେବେଳେ ଲୋକଙ୍କ ଅବସ୍ଥା ବା ଏ ସହରର ଲୋକମାନେ ରହୁଥିବା ଅବସ୍ଥା କଥା ହିଁ ତାର ପ୍ରମାଣ ଦଉଛି। ତେବେ ରାସ୍ତାରେ ଏବେ ବି ଲହଡ଼ି ମାରୁଛି ପାଣି, ଏବଂ ଯୋଉ ମୁଖ୍ୟ ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହେଇଥିଲା ମେଡିକାଲ କଲେଜକୁ ନୂଆସାହି ପାଖରେ, ପାଣି କମିଛି, ଯାତାୟାତ ଯଦିଓ ସ୍ୱାଭାବିକ ହଉଛି, ଯେହେତୁ ପୁଣି 19 ତାରିଖରେ ଲଘୁଚାପ ହବ, ପୁଣି ପାଣି ଆସିବାର ଲୋକଙ୍କ ମନରେ ଭୟ ଆସିଯାଉଛି। ସହରରେ ବର୍ଷା ହେବା ମାତ୍ରେ ସେମାନଙ୍କର ନିଦ ଉଡ଼ି ଯାଉଛି। ଆମେ ଦେଖାଉଥିଲୁ କିଭଳି ଭାବରେ ଦୃଶ୍ୟ ପାଣି ଭିତରେ, ଏବଂ ପାଣି ଛାଡ଼ିଲା ପରେ ମଧ୍ୟ ଲୋକମାନେ ଘର ଛାଡ଼ି ଦଉଛନ୍ତି, ଅଞ୍ଚଳରୁ ସରକାରୀ କ୍ୱାର୍ଟର ଛାଡୁଛନ୍ତି। ଏବଂ ଇଏ ରାସ୍ତା ଦେଖନ୍ତୁ, ଫେଭର ବ୍ଲକର ରାସ୍ତା ହେଇଛି, କିନ୍ତୁ ଲୋକଙ୍କ ଘର ଭିତରେ ପାଣି, ନାଳ ପଡିଛି ଏବଂ ପିଇବା ପାଣି ଏବଂ ଅସ୍ୱାସ୍ଥ୍ୟକର ପରିବେଶ। ବାରମ୍ବାର ପାଣି ଭିତରେ ରହିକି ସେମାନଙ୍କ ଦେହ ଖରାପ ହେଲାଣି, ଜିନିଷପତ୍ର ସବୁ କ୍ଷତି ହେଲାଣି, ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ବଢୁଛି। ସମସ୍ତେ ସହରୀ ଯୋଜନାରେ ଘର କରିଛନ୍ତି, ଟାଉନ ପ୍ଲାନିଂରେ ଆପ୍ରୁଭାଲରେ ଘର କରିଛନ୍ତି, କିନ୍ତୁ ତାପରେ ମଧ୍ୟ ଏଇଭଳି ଅବସ୍ଥା ଉପୁଜୁଛି, ଯାହାକୁ ନେଇ ନାକେଦମ ହେଇସାରିଲେଣି ସହରବାସୀ।
ନିଶ୍ଚିତ ଭାବରେ ଏକତାନଗରରୁ ଆପଣ ଆମକୁ ଯାହା ଚିତ୍ର ଦେଖାଉଛନ୍ତି, ପୁରାପୁରି ଜଳମଗ୍ନ ସ୍ଥିତି ରହିଛି, ଘର ଭିତରେ ପାଣି ପଶିଛି ଏବଂ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଅସନ୍ତୋଷ ଜାହିର କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ସୁମନା ଆପଣଙ୍କର ତମାମ ସୂଚନା ପାଇଁ। ତ ଇଏ ବାଲେଶ୍ୱରରୁ ସ୍ଥିତି ଆପଣ ଦେଖୁଥିଲେ ଏବଂ ବାଲେଶ୍ୱର ବସ୍ତାରେ କ'ଣ ସ୍ଥିତି ରହିଛି ଏ ବାବଦରେ ଆମେ ଅଧିକ ସୂଚନା ନେବା ଯେ ବସ୍ତାରେ ସ୍ଥିତି କ'ଣ, ଏହା ଆମେ ଆପଣଙ୍କୁ ଦେଖାଉଛୁ। ଏଠି ଯେଉଁ ଚିତ୍ର ରହିଛି, ବର୍ତ୍ତମାନ ଜଳକା ନଦୀର ଜଳସ୍ତର ବଢ଼ିଛି ଏବଂ ତାହା ଆପଣ ଦେଖନ୍ତୁ ଯେ କେମିତି ଭୟଙ୍କର ରୂପ ଧାରଣ କରିଛି ଏବଂ ଅନେକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇଛି। ସେ ଚାଷ ଜମିଠୁ ନେଇ ଗାଁ ପର୍ଯ୍ୟନ୍ତ ସବୁଠି କେବଳ ପାଣି ହିଁ ପାଣି ଆମେ ଦେଖୁଛୁ। ଲୋକେ ମାଛ ଧରିବା ମଧ୍ୟ ଆରମ୍ଭ କରିଦେଲେଣି। ରଞ୍ଜନ ବେହେରା ଆମ ପ୍ରତିନିଧି ବସ୍ତାରୁ ଆମ ସହିତ ରହୁଛନ୍ତି। ରଞ୍ଜନ, ବସ୍ତାରେ ଏବେକାର ଚିତ୍ର କ'ଣ ଦେଖୁଛନ୍ତି? କେତୋଟି ଅଞ୍ଚଳ ଜଳମଗ୍ନ ହେଲାଣି? ପ୍ରଶାସନ କେମିତି ନଜର ରଖିଛି ସ୍ଥିତି ଉପରେ?
ହଁ, ଦେଖନ୍ତୁ ସୁପ୍ରିୟା, ଯଦି କହି ରଖିବା, ପ୍ରଶାସନ ତ ନଜର ରଖିଛି, କିନ୍ତୁ ସମସ୍ତ ଜାଗାକୁ ପହଞ୍ଚିବାକୁ ସେ ଅସମର୍ଥ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ବସ୍ତା ବ୍ଲକର ରାଉତପଡ଼ା ରାସ୍ତା, ଏ ହେଉଛି ମୁଖ୍ୟ ରାସ୍ତା। ଏ ରାସ୍ତା ଦେଇକି ରାଉତପଡ଼ା, ଗଡ଼ପଦା ଦୁଇଟି ପଞ୍ଚାୟତର ଲୋକ ନିର୍ଭର କରନ୍ତି। କିନ୍ତୁ ଦେଖନ୍ତୁ ରାଉତପଡ଼ା ରାସ୍ତା ଉପରେ କୋଉଭଳି ଭାବରେ ରାସ୍ତାର ପାଣି ରହିଛି, ରାସ୍ତା ଉପରେ ଯେଉଁଭଳି ଭାବରେ ପାଣିର ସ୍ରୋତ ରହିଛି, ଚାଲିକି ଯିବା ବି କଷ୍ଟକର ହେଇପଡୁଛି। ତା ଛଡ଼ା ଯଦି କହି ରଖିବା, ଏସବୁ ତମାମ ଅଞ୍ଚଳ, ରାଉତପଡ଼ା କଥା କୁହନ୍ତୁ, ଗଡ଼ପଦା କଥା କୁହନ୍ତୁ, ବରଗଡ଼ିଆ କଥା କୁହନ୍ତୁ, ବାହାରଦା, ମଥାନୀ, ବାସୁଚକୁରାଇ, ଏସବୁ ପ୍ରଭୃତି ଯେଉଁ ସବୁ ପଞ୍ଚାୟତ ସବୁ ରହିଛି, ଏ ପଞ୍ଚାୟତ ସମ୍ପୂର୍ଣ୍ଣ କଥା ନୁହଁ, ସମ୍ପୂର୍ଣ୍ଣ ଯେତେ ସବୁ ପଞ୍ଚାୟତ ଅଛି ସବୁ ପଞ୍ଚାୟତ ମୁଖ୍ୟ ରାସ୍ତା ଉପରେ ଏଇଭଳି ଭାବରେ ପାଣି ପ୍ରବାହିତ ହେଉଛି। ଯାତାୟାତ ସମ୍ପୂର୍ଣ୍ଣ କଟକ ହୋଇସାରିଛି, ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇସାରିଛି, କାରଣ ଲୋକମାନେ ଯାତାୟାତ କରିପାରୁନାହାନ୍ତି। ଯଦି ଯୋଉମାନଙ୍କ ପାଖକୁ ଯଦି ଗୋଟେ ଗାଁକୁ ଯଦି ଯିବାକୁ ଚାହିଁବେ, ତାହେଲେ ଡଙ୍ଗା ସାହାଯ୍ୟ ହିଁ ନେବାକୁ ପଡିବ। କାରଣ ଯେତେବେଳେ କୁହାଯାଉଛି ଯେ ବସ୍ତା ବ୍ଲକର 20ଟି ପଞ୍ଚାୟତ ପ୍ରଭାବିତ ହୋଇଛି, 200 ଗାଁ ମଧ୍ୟ ପାଣି ଘେରରେ ରହିଛି ଏବଂ ଲୋକଙ୍କ ପାଖକୁ ଯୋଗାଯୋଗ କରିବା ପାଇଁ ହେଲେ ଡଙ୍ଗାର ଆବଶ୍ୟକତା ରହିଛି, ସେ ଜାଗାରେ କିନ୍ତୁ ପ୍ରଶାସନ ମାତ୍ର 3ଟି ଓଡ୍ରାଫ ଟିମ୍ ନିୟୋଜିତ କରିଛନ୍ତି ଏବଂ ଗୋଟିଏ ଅଗ୍ନିଶମ ବାହିନୀ ନିୟୋଜିତ କରିଛନ୍ତି, ଯାହା ପର୍ଯ୍ୟାପ୍ତ ପରିମାଣ ଲୋକଙ୍କ ସେବା ଯୋଗାଇ ପାରୁନାହିଁ। କାରଣ 3ଟି ଓଡ୍ରାଫ ଟିମ୍ କିମ୍ବା ଗୋଟିଏ ଅଗ୍ନିଶମ ବାହିନୀ, ଏଇ 4ଟି ଟିମ୍ କୋଉ କୋଉ ଜାଗାକୁ ଯାଇପାରେ ଚିନ୍ତା କରନ୍ତୁ। 20ଟି ପଞ୍ଚାୟତ 200 ଗାଁ ରହିଛି, ଗୋଟେ ଘରରୁ ଅନ୍ୟ ଘରକୁ ଯିବା ପାଇଁ ହେଲେ ନିଶ୍ଚୟ ଡଙ୍ଗାର ଆବଶ୍ୟକତା ପଡୁଛି। ପ୍ରଶାସନ ତ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛି, ପଞ୍ଚାୟତର ଅଧିକାରୀ କଥା କୁହନ୍ତୁ, ପଞ୍ଚାୟତ ସରପଞ୍ଚ ମାନଙ୍କୁ ମଧ୍ୟ ସେଥିରେ ନିୟୋଜିତ କରିଛନ୍ତି।
କିନ୍ତୁ ରଞ୍ଜନ ଝା, ଅଗ୍ନିଶମ ବିଭାଗର ଡିଜି କିଛି ସମୟ ପୂର୍ବରୁ ଆମକୁ ପ୍ରତିକ୍ରିୟା ଦଉଥିଲେ ଯେ ଷ୍ଟ୍ରାଇକ୍ ଫୋର୍ସ ମୁତୟନ କରାଯାଇଛି ବାଲେଶ୍ୱରର ବିଭିନ୍ନ ଅଞ୍ଚଳରେ, ଯେହେତୁ ବାଲେଶ୍ୱର ଅଧିକ ରିସ୍କ ଜୋନରେ ଅଛି ସେଥିପାଇଁ ଅଧିକ ଫୋର୍ସ ଯାଇଛନ୍ତି।
କିନ୍ତୁ ପଞ୍ଚାୟତ ଯୋଉ ସରପଞ୍ଚ ଅଧିକାରୀ ମାନେ ଅଛନ୍ତି, ଗୋଟେରୁ ଦୁଇଟି ଗାଁ ଯାଇପାରୁଛନ୍ତି। ହଁ, ନିଶ୍ଚିତ ଭାବେ ଯାହା ସେ ସୂଚନା ଦଉଥିଲେ କି ଅଧିକ ଫୋର୍ସ ଆସିଛନ୍ତି, କିନ୍ତୁ ଏଠାରେ ବର୍ତ୍ତମାନ ସୁଦ୍ଧା କେହି ପହଞ୍ଚି ପାରିନାହାନ୍ତି। ମାତ୍ର 3ଟି ଓଡ୍ରାଫ ଟିମ୍ ଛାଡ଼ିଦେଲେ ଏଠି ଆଉ କେହି ପହଞ୍ଚି ପାରିନାହାନ୍ତି। ସେ ହୁଏତ କେତେବେଳେ ଆସି ପହଞ୍ଚିବେ, ସେତେବେଳକୁ ସବୁ ପ୍ରାୟତଃ ଅସୁବିଧା ସମ୍ମୁଖୀନ ହୋଇସାରିଥିବେ, କାରଣ ସବୁ ଗାଁକୁ ବର୍ତ୍ତମାନ ପାଣି ରହିଛି, ସବୁ ଗାଁ ଏବେ ପାଣି ଘେରରେ ରହିଛି।
ଓକେ।
ଲୋକଙ୍କ ଯଦି କହି ରଖିବା ଯେ ବସ୍ତା ବ୍ଲକର ଯୋଉ ରହିଛି 20,000 ହେକ୍ଟର ଚାଷ ଜମି, ସେ ଚାଷ ଜମି ଏବେ ବି ଦେଖନ୍ତୁ ସମ୍ପୂର୍ଣ୍ଣ ଜଳମଗ୍ନ ହେଇକି ରହିଛି। ଏ ପାଣି ଛାଡ଼ିବାକୁ କେତେ ଦିନ ଲାଗିବ ତାହା କହିହେବନି, କାରଣ ଆପଣ ଜାଣିଥିବେ 28 ତାରିଖ ଯୋଉ ଗତ 28 ତାରିଖ ଯୋଉ ବନ୍ୟା ଆସିଥିଲା, ତା 4 ଦିନ ତଳେ ପାଣି ନିଷ୍କାସିତ ହୋଇଛି। ପୁଣି 13 ତାରିଖ ଯୋଉ ବନ୍ୟା ଆସିଲା, ତା ଏବେ ପାଣି ଯେ ଜମିକି ରହିବ କେତେ ଦିନ ପରେ ଛାଡ଼ିବ କହିହେବ ନାହିଁ। ଯେହେତୁ ପ୍ରଥମ ଥର ଲୋକମାନେ ଚାଷ କରିଥିଲେ, ସେ ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇସାରିଥିଲେ। ଯଦି ବା ଆଉଥରେ ଅଣ୍ଟା ଭିଡୁଥିଲେ, ଚାଷ କରିବା ପାଇଁ ଅଣ୍ଟା ଭିଡୁଥିଲେ, କିନ୍ତୁ ଏ ବନ୍ୟା କ୍ଷତିଗ୍ରସ୍ତ ଧ୍ୱସ୍ତବିଧ୍ୱସ୍ତ କରିଦେଇଛି, କ୍ଷତିଗ୍ରସ୍ତ କରିଦେଇଛି। ଆଉ ଆଗକୁ ଲୋକଙ୍କ ପାଖରେ ନା ସମ୍ବଳ ଅଛି ନା ଆଉ ସମୟ ଅଛି ଚାଷ କରିବା ପାଇଁ। ତେଣୁ ସେମାନେ ଯେ ବର୍ଷ ଯାକ କିଭଳି ଗୁଜୁରାଣ ମେଣ୍ଟେଇବେ, କିଭଳି ଭାବରେ ପରିବାର ମୁହଁରେ ଆହାର ଦେବେ, କେଉଁଭଳି ଭାବରେ ପିଲା ଛୁଆଙ୍କ ମୁହଁରେ ଆହାର ଦେବେ, ଯୋଉ ଋଣ
ନିଶ୍ଚିତ ଋଣ କେମିତି ସୁଝିବେ ତାକୁ ନେଇ ଚିନ୍ତାରେ ଚାଷୀ ସବୁବେଳେ ରହୁଛି, କାହିଁକିନା ବନ୍ୟା ପରେ ବନ୍ୟା ତାର ଚାଷକୁ ତ ଉଜାଡ଼ି ସାରିଛି, ବର୍ତ୍ତମାନ ଦୁଃଖ ଦୁର୍ଦ୍ଦଶା ଦଉଛି। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ସ୍ଥିତି ସୃଷ୍ଟି ହୋଇଛି ରାଉତପଡ଼ାରେ, ଏ ଚିତ୍ର ଆପଣ ଦେଖୁଛନ୍ତି ବସ୍ତାର, ସେଠି କେମିତି ସ୍ଥିତି ସୃଷ୍ଟି ହୋଇଛି ଯାହା ଆମ ପ୍ରତିନିଧି ଦେଖାଉଥିଲେ।